ଏଠି ନଣନ୍ଦ ଭାଉଜ ବସିକି ଚିଲି କୋବି କରିବୁ, ଦେଶୀ ଷ୍ଟାଇଲ୍ ଚିଲି କୋବି, ଘରୋଇ ଦେଶୀ ଷ୍ଟାଇଲ୍ ଚିଲି କୋବି। ଏଠି ବନାବନି ଚାଲିଛି ଚିଲି କୋବି କରିବା ପାଇଁ। ଚାଲ, ଏଇଟା ସିଝା ହେଇଯାଇଛି କୋବି, ଟିକେ ହାଲକା ସିଝେଇ ଦେବେ। ତାପରେ ଟିକେ ଲୁଣ ପକେଇକି ହାଲକା ସିଝେଇ ଦେଲେ ତ ଛାଙ୍କିଲା ପରେ ଭଲ ସିଝିଯିବ। ତ ସେଥିପାଇଁ ମୁଁ ଟିକେ ସିଝେଇ ଦେଇଛି। ତାପରେ ଆମେ ପକେଇଦେବା ଲୁଣ, ଆଉ ଲୁଣ ପକେଇଦେବା ଟିକେ ସ୍ୱାଦ ଅନୁସାରେ, କାହିଁକିନା ସିଝେଇଲା ବେଳେ ଲୁଣ ପଡ଼ିଛି, ତ ଆମେ ଅଳ୍ପ ଟିକେ ପକେଇବା। ତାପରେ ଅଦା ରସୁଣ ଛେଚା ଅଳ୍ପ ଟିକେ ଦେବା। ତାପରେ କଲର୍ ଲଙ୍କା ଗୁଣ୍ଡ ଟିକେ ଦେବା ହାଲକା ରାଗ ପାଇଁ। ଏତେ ତ ରାଗ ହେବନି, ତ ହାଲକା ଟିକେ ଦେବା। ତାପରେ ଫ୍ରୁଟ୍ କଲର୍ ଟିକେ ଆଣିଛି ଦେବା ପାଇଁ, ତ ଫ୍ରୁଟ୍ କଲର୍ ଟିକେ ଅଳ୍ପ ଦେଇଦେବେ, ତ ଭଲ ଦେଖା ହେବା ପାଇଁ ଟିକେ ନାଗରୁ। ହାଲକା ଫ୍ରୁଟ୍ କଲର୍, ରେଡ଼୍ କଲର୍ ମୁଁ ଆଣିଛି, ଯାହାକି ଭଲ ଦେଖାଯିବ। ତାପରେ ଟିକେ କର୍ଣ୍ଣଫ୍ଲାୱାର ପକାଇଦେବା, ହାଲକା କର୍ଣ୍ଣଫ୍ଲାୱାର, ତାକୁ ମାନେ ବାଇଣ୍ଡିଂ ପାଇଁ। ତାପରେ ତାକୁ ଭଲସେ ଗୋଳେଇ ନେବେ। ତାପରେ ତାକୁ ଭଲସେ ଗୋଳେଇ ଦେବେ। ସରିଗଲା ଗୋଳା ଗୋଳି। ତାପରେ ୟାକୁ କିଛି ସମୟ ରେଷ୍ଟ କରିନେବେ, ତାପରେ ଛାଙ୍କିବା। ଚାଲନ୍ତୁ, ତେଲ ଗରମ ହେଇଗଲାଣି, ଆଉ ତାପରେ କୋବି ତ ରେଡ଼ି, ତାଙ୍କୁ ଛାଣିଦେବା। ଚାଲନ୍ତୁ, ଗୋଟେ ଗୋଟେ ଛାଣିବା। ତେଲ ବି ତାତିଗଲାଣି, ପଡ଼ିଗଲା। କୋବି ଛଣା ହେଇଯିବ, ତାପରେ ଯାଇକି କରିବା। ଆମର ଦେଶୀ ଷ୍ଟାଇଲ୍ ହେବ ଯେହେତୁ ଘରୋଇ, ତ ଦେଖିବା କେମିତି କ'ଣ କରିପାରିବା। ଆଉ ରେଡ଼ି। ତ ଏଠି ପିଆଜ କଟା ହେଇଯାଇଛି, ଆଉ କ୍ୟାପ୍ସିକମ୍, ଆଉ ଅଦା ରସୁଣ ଛେଚା, ଆଉ କଞ୍ଚା ଲଙ୍କା ତିନିଟି ନେଇଛି, ଯେହେତୁ ଆମର ରାଗ ଟିକେ କମ୍ ଖାଆନ୍ତି ସେଥିପାଇଁ। ଆଉ ଏମିତି ସବୁ ଯେମିତି ସିମଲା ମିର୍ଚି କାଟିବେ, ତ ସେମିତି ପିଆଜକୁ କାଟି ନେବେ, ତ ଭଲ ଦେଖାହେବ ଟିକେ। ଆଉ ଏଠି ସବୁ ସକ୍ସ ନେଇଯାଇଛି, ଟମାଟୋ ସକ୍ସ, ଚିଲି ସକ୍ସ ଆଉ ସୋୟା ସକ୍ସ, ଆଉ ଏଠି ଲୁଣ। ତାପରେ କ'ଣ କରିବା ଦେଖିବା। ଆଉ ନା ହେଇଗଲା ଆମର ଚିଲି କୋବି। ଚାଲନ୍ତୁ, ଏବେ ମସଲା ପ୍ରସ୍ତୁତ କରିବା। ତ ଏଠି କଢ଼େଇ ବସେଇ ନେଇଛି, ଆଉ ଅଳ୍ପ କିଛି ତେଲ ଦେଇଛି। ତାପରେ ପକେଇବା ଆମର ପିଆଜ। ପିଆଜ ପକେଇ ନେବେ। ପିଆଜ ଟିକେ ହାଲକା ହେଇଗଲେ ତାପରେ ପକେଇବା। ହାଲକା ହେଇଗଲାଣି, ତାପରେ ପକେଇଦେବା ଅଦା ରସୁଣ ଛେଚା। ତାପରେ ତିନିଟି କଞ୍ଚା ଲଙ୍କା, ତାକୁ ଟିକେ ଗୋଳେଇ ନେବା। ତାପରେ ପକେଇ ନେବା ସିମଲା ମିର୍ଚି। ସବୁକୁ ଭଲ ରକମର ଭାଜିବା। ଲୋ ମିଡ଼ିୟମ୍ ହାଇରେ ଭାଜିବେ, ବେଶୀ ଲୋ କରିବେନି। ବେଶୀ ଲୋ କଲେ ସିଝିଯିବ, ତ ତାର ରଙ୍ଗ ଚେଞ୍ଜ ହେଇଯିବ। ତ ହାଲକା ମିଡ଼ିୟମରେ ଭାଜିବେ ଭଲ ରକମର। ତାପରେ ଲୁଣ ଟିକେ ପକାଇବା, ସ୍ୱାଦ ଅନୁସାରେ ପକାଇବା। ହାଲକା ଲୁଣ ପକାଇ ନେବେ ପରିବା ପାଇଁ। ତାକୁ ଗୋଳେଇ ଦେବା ଭଲସେ। ଆମର ଏଇଟା ଦେଶୀ ଷ୍ଟାଇଲ୍ ହେବ। ପରିବା ହେଇଗଲା। ଚାଲନ୍ତୁ, ଏବେ ସକ୍ସ ପକାଇ ନେବା। ଚାଲନ୍ତୁ, ଟମାଟୋ ସକ୍ସ ଟିକେ ପକାଇ ନେବା।
ଅଳ୍ପ ଟମାଟୋ ସସ୍, ତାପରେ ଚିଲି ସସ୍। ଏଇଟା ଚିଲି ସସ୍ଟା। ସୋୟା ସସ୍। ଚାଲନ୍ତୁ, ସବୁ ଭଲସେ ମିକ୍ସ କରିନେବା। ସସ୍ ହେଇଗଲାଣି ହାଲକା। ତାପରେ ଏଠି ଟିକେ କର୍ଣ୍ଣଫ୍ଲାୱାର ପାଣି ଦେଇଦେବା। ଯେହେତୁ ଗ୍ରେଭିଟା ବଢ଼ିଆ ବହଳିଆ ଆସିବ, ସେଥିପାଇଁ ଅଳ୍ପ କିଛି କର୍ଣ୍ଣଫ୍ଲାୱାର ପାଣି କରିକି ଦେଇଦେବେ, ତ ଗ୍ରେଭିଟା ଭଲ ଆସିବ। ଆଉ ହାଲକା ଟିକେ ଫୁଟିଯିବ, ତାପରେ ଆମେ ପକାଇବା କୋବିକୁ। ଚାଲନ୍ତୁ, ହେଇଗଲାଣି। ଚାଲନ୍ତୁ, ଏବେ କୋବିକୁ ପକାଇଦେବା। ଘାଣ୍ଟିବା ଭଲ ରକମର, ତାକୁ ଟିକେ କଷିଲା ଟାଇପ୍ର କରିଦେବେ, ଯେହେତୁ ତା ଭିତରେ ମସଲା ଗୁଡ଼ାକ ପଶିଲେ ହିଁ ଭଲ ଲାଗିବ। ନହେଲେ ସାଙ୍ଗେ ସାଙ୍ଗେ ଯଦି ବନ୍ଦ କରିଦେବେ ତ ଭଲ ଲାଗିବନି। ତା ଭିତରେ ଟିକେ ମସଲାଟା ପଶିଲା ପର୍ଯ୍ୟନ୍ତ ତାକୁ ଘାଣ୍ଟିବା। ଟିକେ ସିମ୍ କରିଦେବେ ଆଞ୍ଚ। ଆମର ଚିଲି କୋବି ରେଡ଼ି, ଦେଶୀ ଚିଲି କୋବି ରେଡ଼ି ହେଇଗଲା ଆମର। ଚାଲନ୍ତୁ, ସମସ୍ତେ ଖାଇ ନେବା ଚିଲି କୋବି। ଚିଲି କୋବି ଖାଉଛନ୍ତି ଆଣିକି ଲୁଚେଇକି, ସମ୍ଭାଳି ପାଇଲେନି ଆଉ ଏ ଚିଲି କୋବି ଲଭର। ଭଲ ଲାଗୁଛି ନା ଚିଲି କୋବି? ଆଁ, ଭଲ ଲାଗୁଛି ନା ଭଲ ଲାଗୁନି? ଟେଷ୍ଟି ନା ମିଛରେ?